ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ପିଲାମାନେ, ସମ୍ବାଦ ବାର୍ଷିକ ପ୍ରତିଯୋଗିତାରେ ଆସନ୍ତା 19 ତାରିଖରେ ଯେଉଁ ସବୁ କମ୍ପିଟିସନ୍ ଗୁଡ଼ିକ ହେବ, ଚିତ୍ରାଙ୍କନ ହେଲା, ହସ୍ତାକ୍ଷର ହେଲା କିମ୍ବା କୁଇଜ୍ କମ୍ପିଟିସନ୍ ହେଲା, ସେସବୁରେ କ'ଣ ଟପିକ୍ ରହିବ ଏବଂ କେଉଁ ଟପିକ୍ ଉପରେ ଆପଣମାନେ ବିଶେଷ ଗୁରୁତ୍ୱ ଦେବେ, ଯାହାଫଳରେ ଆପଣମାନେ ଏହି କମ୍ପିଟିସନରେ ପ୍ରଥମ ସ୍ଥାନ ଅଧିକାର କରିକି 10,000 ଟଙ୍କା ପୁରସ୍କାର, ଦ୍ୱିତୀୟ ସ୍ଥାନ ଅଧିକାର କରିକି 7,500 ଟଙ୍କା ପୁରସ୍କାର କିମ୍ବା ତୃତୀୟ ସ୍ଥାନ ଅଧିକାର କରିକି ଆପଣମାନେ 5,000 ଟଙ୍କା ପର୍ଯ୍ୟନ୍ତ ପୁରସ୍କାର ରାଶି ଜିତିପାରିବେ। ତେବେ ପିଲାମାନେ, ଆପଣମାନେ ପ୍ରତ୍ୟେକଟି କମ୍ପିଟିସନରେ ନିଜ ନିଜର କୃତିତ୍ୱ ଜାହିର କରିପାରିବ। ଯଦି ଆପଣମାନେ ପ୍ରତ୍ୟେକଟି କମ୍ପିଟିସନରେ ଜିତୁଛନ୍ତି, ଅର୍ଥାତ୍ ପାଞ୍ଚଟି କମ୍ପିଟିସନ୍ ହେଲା, ପାଞ୍ଚଟି କମ୍ପିଟିସନରେ ଯଦି ପ୍ରଥମ ସ୍ଥାନ ଅଧିକାର କରୁଛନ୍ତି, ସର୍ବମୋଟ 50,000 ଟଙ୍କା ରାଶି ପର୍ଯ୍ୟନ୍ତ ଜିତିପାରିବେ। ସେଇଭଳି ଭାବରେ ପାଞ୍ଚଟି ଜାଗାରେ ଯଦି ସେକେଣ୍ଡ ସ୍ଥାନ ଅଧିକାର କରୁଛନ୍ତି, ତାହେଲେ 7 ପଞ୍ଚା 35, 36, 37, 38,000 ପାଖାପାଖି ଆପଣମାନେ ଜିତିପାରିବେ। ଯଦି ତୃତୀୟ ସ୍ଥାନ ଅଧିକାର କରୁଛନ୍ତି, 25,000 ଟଙ୍କା ପର୍ଯ୍ୟନ୍ତ ଆପଣମାନେ ପୁରସ୍କାର ରାଶି ଜିତିପାରିବେ। ଅର୍ଥାତ୍ ଯଦି ଆପଣମାନେ ପ୍ରତ୍ୟେକଟି କମ୍ପିଟିସନ୍ ପାଇଁ ଟପିକ୍ ଜାଣିଗଲେ ଏବଂ କେଉଁଭଳି ଭାବରେ ନିଜକୁ ନିଜର ପ୍ରସ୍ତୁତି ବଢ଼େଇ ନେଲେ, ତାହେଲେ ନିଶ୍ଚିତ ଭାବରେ ପ୍ରତ୍ୟେକ ସ୍ଥାନରେ ଆପଣ ଆପଣଙ୍କୁ ଦେଖିପାରିବେ। ତେବେ ଚାଲନ୍ତୁ, କ'ଣ ରହିଛି ସେସବୁ ଟପିକ୍ ଉପରେ ଆଉ କେମିତି ସେ ଟପିକ୍ ପର୍ଯ୍ୟନ୍ତ ଆମେ ପହଞ୍ଚି ପାରିବା, କେଉଁ ଟପିକ୍ ଉପରେ ଆକ୍ଚୁଆଲି ଏକ୍ଜାମିନେସନ୍ ହେବ, ପ୍ରତିଯୋଗିତା ହେବ, ସେସବୁକୁ ଜାଣିବା। ଠିକ୍ ଅଛି। ଯଦି ଚ୍ୟାନେଲରେ ପ୍ରଥମ ଥର ପାଇଁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍ କ୍ଲିକ୍ କରିନିଅନ୍ତୁ। ଆଗାମୀ 29 ତାରିଖ ପର୍ଯ୍ୟନ୍ତ ଯାହା ଯାହା ଟପିକ୍ କଭର୍ କରିବା କଥା, ସେସବୁ ଟପିକ୍ ଉପରେ ଆମେ କଭର୍ କରିବା ଆଣ୍ଡ ଆପଣଙ୍କୁ ଫୁଲ୍ଲି ପ୍ରୋସେସ୍ ପ୍ରସ୍ତୁତ କରେଇକି ଆପଣମାନଙ୍କୁ ବସେଇବା ସେହି ପ୍ରତିଯୋଗିତାରେ। ଠିକ୍ ଅଛି। ଆଗାମୀ କିଛି ଦିନ ମଧ୍ୟରେ ଆପଣମାନଙ୍କର ଏଇ ଯେଉଁ ସାଇ ଗୁରୁକୁଳ ଚ୍ୟାନେଲ୍ ରହିଛି ନା, ଆମର ସେକେଣ୍ଡ ଚ୍ୟାନେଲ୍, ସେଇ ଚ୍ୟାନେଲ୍କୁ ଆମେ ଗୋଟେ ବହୁତ ବଡ଼ ସରପ୍ରାଇଜ୍ ନେଇକି ଆସୁଛୁ। ତ ଆପଣମାନେ ଏବେଠାରୁ ସେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆମ ହୋମ୍ ପେଜ୍କୁ ଯାଆନ୍ତୁ। ହୋମ୍ ପେଜ୍ରେ ଆପଣମାନେ ସାଇ ଗୁରୁକୁଳର ଲୋଗୋ ଦେଖିପାରିବେ। ସେଠି ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ବହୁତ ବଡ଼ ସରପ୍ରାଇଜ୍ ଆସୁଛି ସେଇ ଚ୍ୟାନେଲ୍ ମାଧ୍ୟମରେ, ଆପଣମାନେ ଦେଖିବାକୁ ପାଇବେ କିଛି ଦିନ ମଧ୍ୟରେ। ତ ଚାଲନ୍ତୁ, ଆମେମାନେ ଯିବା ସେଇ ପର୍ଯ୍ୟନ୍ତ। ସମ୍ବାଦର 38ତମ ସ୍ୱନକ୍ଷତ୍ର ଅବସରରେ ଆସନ୍ତା 19 ତାରିଖରେ ଚିତ୍ରାଙ୍କନ, ହସ୍ତାକ୍ଷର, କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହେବ। କରୋନା ମହାମାରୀ ଯୋଗୁଁ ଏହି ପ୍ରତିଯୋଗିତା ଗୁଡ଼ିକୁ ଅନଲାଇନରେ କରାଯିବ। ଏଥିଲାଗି ନିୟମାବଳୀ ଜାରି କରାଯାଇଛି। ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଚିତ୍ରାଙ୍କନ, ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ହସ୍ତାକ୍ଷର ଏବଂ ନବମରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ କୁଇଜ୍ ପ୍ରତିଯୋଗିତା କରାଯାଉଛି। ପ୍ରତିଯୋଗିତା ଲାଗି ପଞ୍ଜୀକରଣ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ମୋବାଇଲରେ ପ୍ଲେ ଷ୍ଟୋରକୁ ଯାଇ ଆମ ଓଡ଼ିଶା ଆପ୍କୁ ଡାଉନଲୋଡ଼୍ କରି ଯେଉଁ ସମ୍ବାଦ ଆମ ଓଡ଼ିଶା ଆପ୍ଲିକେସନ୍ ଲେଖା ହେବ, ପିଲାମାନେ, ଖାଲି ଆମ ଓଡ଼ିଶା ନୁହଁ, ସମ୍ବାଦ ଆମ ଓଡ଼ିଶା ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିବେ। ଯେଉଁ ପ୍ରତିଯୋଗିତାରେ ଆପଣମାନେ ଭାଗ ନେବାକୁ ଚାହୁଁଛନ୍ତି, ସେଇଥିରେ ହିଁ ପଞ୍ଜୀକରଣ କରିବେ। ଠିକ୍ ଅଛି। ବିନା ରେଜିଷ୍ଟ୍ରେସନରେ ଆପଣମାନଙ୍କୁ ଏକ୍ଜାମିନେସନରେ ବସିବାକୁ ସୁଯୋଗ ଦିଆଯିବ ନାହିଁ, କମ୍ପିଟିସନରେ ବସିବାକୁ ସୁଯୋଗ ଦିଆଯିବ ନାହିଁ। ରେଜିଷ୍ଟ୍ରେସନ ଫର୍ମରେ ପ୍ରତ୍ୟେକ ବକ୍ସକୁ ପୂରଣ କରି ସବମିଟ୍ କରିବେ। ଏହାପରେ ମୋବାଇଲରେ thank you message ସହ ରେଜିଷ୍ଟ୍ରେସନ ନମ୍ବର ଦେଖାଯିବ। ଫୋନ୍ ନମ୍ବରକୁ SMS ମାଧ୍ୟମରେ ରେଜିଷ୍ଟ୍ରେସନ ନମ୍ବର ଆସିବ। ପଞ୍ଜୀକରଣ ପାଇଁ ଆଗ୍ରହୀ ଛାତ୍ରଛାତ୍ରୀ https://competition.sambad.inରେ ମଧ୍ୟ ଫର୍ମ ପୂରଣ କରିପାରିବେ। ଯଦି ଆପଣମାନେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ଚାହୁଁନାହାନ୍ତି, ଆପଣ ଆପଣଙ୍କର ସିକ୍ରେଟକୁ ରଖିବାକୁ ଚାହୁଁଛନ୍ତି, ଆପ୍ଲିକେସନ୍ ମାଧ୍ୟମରେ ନିଜର ଡକ୍ୟୁମେଣ୍ଟସକୁ ସେୟାର କରିବାକୁ ଚାହୁଁନାହାନ୍ତି, ଏହି ମାଧ୍ୟମରେ ମଧ୍ୟ ଆପଣମାନେ ଯାଇକି କ'ଣ କମ୍ପିଟିସନରେ ଭାଗ ନେଇପାରିବେ, ପଞ୍ଜୀକରଣ କରିପାରିବେ। ପିଲାମାନେ, ଆମେ ମେନ୍ ଟପିକ୍ ରଖିଥିଲେ କେଉଁ ଟପିକ୍ରେ ଆପଣମାନଙ୍କର କମ୍ପିଟିସନ୍ ହେବ। ଏବେ ପର୍ଯ୍ୟନ୍ତ ସେସବୁର କୌଣସି ବି ଖୁଲାସା ହେଇନାହିଁ, କିନ୍ତୁ ଆପଣମାନେ ଏହି ନମ୍ବରରେ କଣ୍ଟାକ୍ଟ କରିକି ତାଙ୍କଠାରୁ ଡିଟେଲ୍ସ କଲେକ୍ସନ୍ କରିପାରିବେ। ମନେ ରଖନ୍ତୁ, କୌଣସି ସଙ୍କୋଚ ମନରେ ରଖନ୍ତୁ ନାହିଁ। ଯାହା ବି ଡାଉଟ୍ ଅଛି, ସେହି ନମ୍ବରରେ ଆପଣମାନେ କଣ୍ଟାକ୍ଟ କରନ୍ତୁ ଆଣ୍ଡ ମୁଁ ମଧ୍ୟ କଣ୍ଟାକ୍ଟ କରିବି। ଯଦି ମୋତେ ସେଭଳି କିଛି ଇନଫର୍ମେସନ୍ ମିଳିଲା, ଏହି ଚ୍ୟାନେଲ୍ ମାଧ୍ୟମରେ ଅପଲୋଡ଼ କରିବି। ଠିକ୍ ଅଛି। ପ୍ରତ୍ୟେକଟି କମ୍ପିଟିସନ୍ ପାଇଁ ଆମେ ଆପଣଙ୍କୁ ପ୍ରସ୍ତୁତ କରିବାକୁ ଚାହୁଁଛୁ କିଛି ଟପିକ୍କୁ ନେଇକି, ସବୁ ଟପିକ୍ ନୁହଁ, ମେନ୍ ମେନ୍ ଟପିକ୍ ଯାହା ଯାହା ସେ ଆମକୁ ସଜେଷ୍ଟ କରିବେ, ଗାଇଡ଼ କରିବେ, ସେଇ ସେଇ ଟପିକ୍ରେ ଆମେ ଆପଣମାନଙ୍କୁ ଟିକେ ପ୍ରସ୍ତୁତ କରିବାକୁ ଚେଷ୍ଟା କରିବୁ, ତାକି ଆପଣମାନେ ସାରା ଓଡ଼ିଶାରେ ନିଜକୁ ପ୍ରଥମ ସ୍ଥାନରେ ଦେଖିବାକୁ ପାଇବେ। ଠିକ୍ ଅଛି। ମୁଁ ଆଶା କରୁଛି ଆପଣମାନେ ଏହି ନମ୍ବରରେ କଣ୍ଟାକ୍ଟ କରିବେ ଆଣ୍ଡ ଆପଣମାନଙ୍କର ନିଜର ଡାଉଟ୍ ମଧ୍ୟ ଦୂର କରିବେ। ରହିଲି, ଯିବା ପୂର୍ବରୁ ସାଇ ଗୁରୁକୁଳ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ବହୁତ ବଡ଼ ସରପ୍ରାଇଜ୍ ଆସିବାକୁ ଯାଉଛି ସେଇ ଚ୍ୟାନେଲ ମାଧ୍ୟମରେ, ଗୋଟେ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ଠିକ୍ ଅଛି, ରହିଲି। ଆଜିର ଏହି ଭିଡ଼ିଓରେ ଏତିକି ହିଁ ଥିଲା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ପିଲାମାନେ। Thank you so much.